2024 ନିର୍ବାଚନ ପାଇଁ କସରତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଷ୍ଟ୍ରାଟେଜି ପ୍ରସ୍ତୁତ। ଦଳୀୟ ନେତା ଓ ସବୁ କର୍ମୀଙ୍କ ଉପସ୍ଥିତିରେ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି। ଗୁରୁମନ୍ତ୍ର ଦେଇଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଥମ ପର୍ଯ୍ୟାୟରେ ବିଜେପିର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟ ବୈଠକ ପରେ କୋର କମିଟି ବୈଠକରେ ମାନସ ମନ୍ଥନ, ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଉପରେ ଆଲୋଚନା ହୋଇଛି। ଚାଷ ଓ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳ ରଣନୀତି କରିଛି। ବିଜୁଳି ଉପଭୋକ୍ତାଙ୍କୁ ଅବହେଳା, ବେକାରୀ ସମସ୍ୟାକୁ ମଧ୍ୟ ମୁଦ୍ଦା କରିବ ଦଳ। ଏସବୁ ପ୍ରସଙ୍ଗରେ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ପଦ୍ମପୁର ଓ ଧାମନଗର ଉପନିର୍ବାଚନର ଫଳାଫଳ ଉପରେ ବୈଠକରେ ମଧ୍ୟ ସମୀକ୍ଷା ହୋଇଛି। 24 ନିର୍ବାଚନ ପାଇଁ ପଦ୍ମପୁର ମଡେଲ କାର୍ଯ୍ୟକାରୀ କରିବାକୁ ବିଜେଡି ଯୋଜନା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମ ପାଖରେ ରହିଛି ଧାମନଗର ମଡେଲ।
ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବକ୍ତବ୍ୟ ରଖିଛନ୍ତି ଯେ ଯଦି ବିଜୁ ଜନତା ଦଳ ପାଖରେ ପଦମପୁରର ମଡେଲ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ଧାମନଗର ମଡେଲ ଅଛି। ଆମର ସ୍ପଷ୍ଟ ମତ ରହିଛି କି ଏକ ନିର୍ବାଚନୀ ବିଜୟ କେବେ ହେଲେ ଏକ ସୁଶାସନର ମଡେଲ ହେଇପାରିବ ନାହିଁ, ରାଜନୀତିରେ ହେଉ କିମ୍ବା ସୁଶାସନରେ ହେଉ। ତାହେଲେ ଏଇ ମଡେଲଟି କ'ଣ? ଆମର ଅନୁସାରେ ମଡେଲ ହେଉଛି, ବିଜୁ ଜନତା ଦଳ ଅନୁସାରେ ମଡେଲ ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଆଶାକୁ, ତାଙ୍କର ଯେଉଁ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଠାରେ, ତାକୁ ପାଥେୟ କରିକି ସେମାନଙ୍କର ସେବାରେ ନିୟୋଜିତ ହେବା ଏବଂ ସୁଶାସନ ଦ୍ୱାରା, ସେଇ ସୁଶାସନର ମଡେଲ ଦ୍ୱାରା ଆଗକୁ କାର୍ଯ୍ୟକାରୀ କରିବା। ଗତ 22 ବର୍ଷ ହେଲା ବିଜୁ ଜନତା ଦଳ କ୍ରମାଗତ ଭାବରେ ନିର୍ବାଚନୀ ବିଜୟ ପରେ ବିଜୟ ପାଉଛି, କିନ୍ତୁ ଆପଣ ଦେଖିଥିବେ କେବେ ହେଲେ ଆମେ ନିର୍ବାଚନୀ ବିଜୟଟାକୁ ଏକ ମଡେଲ ଭାବରେ ଗ୍ରହଣ କରିନୁ ସୁଶାସନ ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଆଗକୁ 2024 ସାଧାରଣ ନିର୍ବାଚନ, ସବୁ ଦଳ ଏବେ ଜୋରସୋରରେ ଲାଗିଲେଣି। ବିଜେପି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଆଜି ବୈଠକରେ ଯେ କ୍ଷେତ୍ରୀୟ ପ୍ରଭାରୀ ସିଏ କ'ଣ ଗୁରୁମନ୍ତ୍ର ଦେଇଛନ୍ତି କର୍ମୀ ଏବଂ ନେତାମାନଙ୍କୁ?
ଦେଖନ୍ତୁ ଏଲିନା, ଯଦି କହିପାରିବା ସକାଳୁ ଆଜି ଯଦି କହିପାରିବା ଦିନ 11ଟାରୁ ଆରମ୍ଭ ହୋଇଥିଲା ଯେତିକି ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଜିଲ୍ଲା ସଭାପତି କୁହନ୍ତୁ, ଜିଲ୍ଲା କାର୍ଯ୍ୟକର୍ତ୍ତା କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ ଓ କ୍ଷେତ୍ରୀୟ ଯେଉଁ ଆସିଥିଲେ ତାଙ୍କର ସୁନୀଲ ବଂଶଲ ଓ ପୂର୍ଣ୍ଣେଶ୍ୱରୀ ଯିଏ ପ୍ରଭାରୀ ବି ଅଛନ୍ତି, ସମସ୍ତେ ବସିକି ଆଲୋଚନା କରୁଥିଲେ କେମିତି 2024ରେ ଆଗାମୀ ଦିନକୁ ଯେମିତି କେମିତି ଓଡ଼ିଶାରେ ବିଜେପି ଆସିବ। ତାର ଯଦି ରହିଛି ଯେଉଁ ଆପଣ କହିପାରିବେ ଶକ୍ତି କେନ୍ଦ୍ର, ଯେଉଁଟା ଯେତେବେଳେ ଆସିଥିଲେ ଜେପି ନଡ୍ଡା ତାଙ୍କର ସଭାପତି, ଯଦି କହିପାରିବେ ସେ ଯେଉଁ ଶକ୍ତି କେନ୍ଦ୍ରକୁ ଉଦ୍ବୋଧନ କରିଥିଲେ ଯେ ପଞ୍ଚାୟତରେ ପ୍ରତି 3 ଜଣ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ କେମିତି ପ୍ରତି ପଞ୍ଚାୟତରେ ବିଜେପିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, କେମିତି ଘରେ ଘରେ ପହଞ୍ଚାଇବେ, ତାର ହିଁ ପ୍ରଭାବ ପଡ଼ିଥିଲା ଧାମନଗର। ଯଦି କହିପାରିବା ଧାମନଗର ଜିତିଥିଲା, କିନ୍ତୁ ଏଇ ଯେଉଁ ଏବେ ଯଦି କହିପାରିବା ଆଜି କେନ୍ଦ୍ରମନ୍ତ୍ରୀ ଯେଉଁ କହୁଥିଲା ମଡେଲ ନେଇକି ଯେଉଁ ଗୋଟେ ଆପୋଷ ଚାଲିଛି, ବିଜେଡ଼ି କହୁଛି ଆମେ ପଦ୍ମପୁର ମଡେଲ ନେଇକି 2024 ଓହ୍ଲେଇବୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଧାମନଗରରେ ଯେମିତି ମଡେଲ ଯେଉଁଟା ରହିଥିଲେ ସିଏ ସେଇ ଷ୍ଟ୍ରାଟେଜି ନେଇକି ଓହ୍ଲେଇବେ। ଏଇ ଯେଉଁ ବିରୋଧୀ ମାନେ
ବର୍ତ୍ତମାନ ମଡେଲକୁ ନେଇ ଗୋଟେ ଟଣାଉଟରା ଚାଲିଛି ବିଜେଡି ବିଜେପି ଭିତରେ। ବିଜେଡି ଯଦି ପଦ୍ମପୁର ମଡେଲ କଥା କହୁଛି, ୟାର ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ସେ କହିଛନ୍ତି ଯେ ଆମ ପାଖରେ ଧାମନଗର ମଡେଲ ଅଛି। ବର୍ତ୍ତମାନ ବିଜେଡି ତରଫରୁ ସ୍ପଷ୍ଟ କରାଯାଇଛି, ସ୍ପେସିଫାଏ କରାଯାଇଛି ଯେ ପଦ୍ମପୁର ମଡେଲ କ'ଣ। ଧର୍ମେନ୍ଦ୍ର ପ୍ରଧାନ ସେ କଥା ସ୍ପଷ୍ଟ କରିଛନ୍ତି କି ଧାମନଗର ମଡେଲ ପ୍ରକୃତରେ କ'ଣ?
ଦେଖନ୍ତୁ, ଯଦି ବିଜେଡ଼ି ତାର ସ୍ପଷ୍ଟ କରିଛି ଯେ ତାଙ୍କର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସେ ଯେଉଁ ମଡେଲ କରିଥିଲେ, ସେମିତି କେନ୍ଦ୍ର ବି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଧାମନଗରରେ ଯେଉଁ ମଡେଲ ରହିଥିଲା, ଲୋକଙ୍କ ପାଖେ ପ୍ରତି ପଞ୍ଚାୟତ ପ୍ରତି ବୁଥରେ ତାଙ୍କ ଯେଉଁ ମଜବୁତ କରିବାର ଅଛି, ସେଇଟା ପ୍ରତି ବୁଥରେ ଯାଇକି ତାଙ୍କ କର୍ମକର୍ତ୍ତାମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଓ ବିଜେପିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବେ, ଯେଉଁଟାକି 2024ରେ ଆଗାମୀ ତ୍ୱରାନ୍ୱିତ ରହିବ। ଆଉ ଯଦି କହିପାରିବା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯଦି ରହିଥିଲା ପ୍ରାର୍ଥୀ ଚୟନ ବି, ଯଦି କହିପାରିବା ଏଲିନା, ପ୍ରାର୍ଥୀ ଚୟନ ବି ରହିଥିଲା, ଯେଉଁମାନେ ସମସ୍ତେ ଆସିଥିଲେ ସବୁ ଜିଲ୍ଲା ଅଧିକାରୀମାନେ ହୁଅନ୍ତୁ, ଜିଲ୍ଲା ସଭାପତିମାନେ ହୁଅନ୍ତୁ, କେଉଁମାନେ ପ୍ରାର୍ଥୀ ହେବେ, ତାଙ୍କର ସଂଗଠନ ଦକ୍ଷତା କେତେ ରହିଛି, ତାଙ୍କ ଉପରେ ବି ଆଲୋଚନା ହେଇଥିଲା। କାହିଁକିନା 2024ରେ ଯେଉଁ ବିଜେପି ଯାହାକୁ କ୍ୟାଣ୍ଡିଡେଟ୍ କରିବ ତାକୁ କେମିତି ସେ ଯେଉଁ କ୍ୟାଣ୍ଡିଡେଟ୍ ରହିବେ ତାଙ୍କର କେମିତି ଲୋକଲୋଚନ ରହିଛି, କେମିତି ସଂଗଠନ ରହିଛି, ତା ଉପରେ ଆଲୋଚନା ହେଇଥିଲା। ଆଉ ଦ୍ୱିତୀୟ ଭାଗରେ ଯଦି ରହିଥିଲା, ଯଦି କହିବା 3ଟା ପରଠୁ ଯେଉଁ ଆରମ୍ଭ ହେଇଥିଲା କୋର୍ କମିଟି, ସେଇଟା ହିଁ ସଂସଦୀୟ କ୍ଷେତ୍ରରେ କେମିତି ରହିବ ବିଜେପିର ରଣନୀତି। କାରଣ ସଂସଦୀୟ କ୍ଷେତ୍ରରେ ଯଦି ଦେଖିବେ ପ୍ରତି ଯଦି କହିବା ପ୍ରତି ଜିଲ୍ଲା ପ୍ରତି ଆମେ ଯଦି କହିବା କେନ୍ଦ୍ରର ବହୁତ ମନ୍ତ୍ରୀ ଯୋଗାଯୋଗ ରହିଛନ୍ତି, ବାରମ୍ବାର ବି ଆସିଛନ୍ତି। ଆପଣ ଦେଖିଥିବା ଗୋଟେ ବିଗତ ଦିନରେ 7 ଦିନ ଭିତରେ 4 ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଆସିକି କେନ୍ଦ୍ରାପଡ଼ା କୁହନ୍ତୁ ସବୁ ବିଗତ ଦିନ ବହୁତ ଆଡ଼େ ଯାଇଛନ୍ତି। ସଂସଦୀୟ କ୍ଷେତ୍ର ଓ ଯଦି କହିପାରିବା ବିଧାୟକ କ୍ଷେତ୍ରରେ ଏଇମାନଙ୍କର ଆଲୋଚନା ଆଜି ରହିଛି। ଆଉ ମୁଖ୍ୟ ଯଦି କହିବା ସୁନୀଲ ବଂଶଲ ଯେଉଁ ଆସିଥିଲେ, କେନ୍ଦ୍ରୀୟର ଯେଉଁ ମନ୍ତ୍ର ଦେଇଛନ୍ତି ଆଉ ରାଜ୍ୟରେ ଏ ମନ୍ତ୍ର କେମିତି ଉପଯୋଗ କରିବେ ତା ଉପରେ ହିଁ ଆଲୋଚନା କରିକି ସବୁ ରାଜ୍ୟ ମଣ୍ଡଳୀରେ ଯେତେ ସବୁ ନେତୃତ୍ୱ ନେଉଛନ୍ତି, ସଭାପତି କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ, ତାଙ୍କ ଉପରେ ହିଁ ଆଲୋଚନା ରହିଥିଲା।
ଆପଣ ସୂଚନା ଦେଉଛନ୍ତି ଗୋଟେ ବିଧିବଦ୍ଧ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ବିଜେପି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି 2024 ସାଧାରଣ ନିର୍ବାଚନ ପାଇଁ। ସବୁ ଦଳ ଏବେ କସରତ ଆରମ୍ଭ କରିଦେଲେଣି ଏବଂ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଏବଂ ବର୍ତ୍ତମାନ ମଡେଲ କଥା ମଧ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯଦି ବିଜେଡି ପାଖରେ ପଦ୍ମପୁର ମଡେଲ ଅଛି ତାହେଲେ ଆମ ପାଖରେ ଧାମନଗର ମଡେଲ ଅଛି। ଅର୍ଥାତ୍ ସେ ଧାମନଗର ମଡେଲକୁ ନେଇ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ନେଇ ବିଜେପି ଆଗାମୀ 2024 ନିର୍ବାଚନ ଲଢ଼ିବ, ଏ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।